ଏଠି କ'ଣ କ'ଣ ଗାଇଡ଼ଲାଇନ୍ ରହୁଛି କହିଦେବି। ଏଇ ବ୍ଲକରେ କ'ଣ କ'ଣ ଦେବକୁଣ୍ଡର ଗାଇଡ଼ଲାଇନ୍ ରହୁଛି, ଏଇ ବ୍ଲକରେ ଦେଖିବାକୁ ମିଳିବ। ଆଉ ଯେଉଁମାନେ ବି ଆସୁଛନ୍ତି, ଭିଡ଼ିଓ ଦେଖିକି ଆସନ୍ତୁ, ମାନେ ବହୁତ ହଇରାଣ ହେବେ ଆଗକୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛେ ଦେବକୁଣ୍ଡ ଗେଟ୍। ଆଉ ଏଠି ଗାଇଡ଼ଲାଇନ୍ ଅଛି ଯେ ବଡ଼ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଉପରେ ଯାଇକି ଦେଖିବା କେମିତି କିସ ହେଉଛି। ଫ୍ରେଣ୍ଡ, ଆମେ ସେଠି ତଳୁ ଆସିଲେ ଯେ ତଳୁ ଜଣାପଡ଼ିଲା ଅଳ୍ପ ବାଟ, ଏନେ ଆସିଲା ପରେ ଦେଖିପାରୁଥିବେ କେମିତି ପୁରା ନଜାରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଆମେ ପିକନିକ୍ ଯାଉଛେ। ଆଉ ଦେଖିପାରୁଥିବେ, ସାଙ୍ଗ ଗୁଡ଼ା ଏଠି ଅଛନ୍ତି। ଆଉ ଆମେ ହଷ୍ଟେଲ ପାଖକୁ ଆସିଛେ, ବଏଜ୍ ହଷ୍ଟେଲ। ଆଉ ହଷ୍ଟେଲ କିଛି ସାଙ୍ଗ ଯିବେ, ଆମେ ଆସିଛେ। ଆଉ କୁଆଡ଼େ ପିକନିକ୍ ଯାଉଛେ, ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓ ନ ଦେଖିଲେ କିଛି ଜାଣିପାରିବେନି। ବହୁତ ଜାଗା ବୁଲିବାର ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେଉଁଠି ପିକନିକ୍ କରିବା ଆପଣମାନେ ଦେଖିପାରିବେ। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖାଉଛେ। ଅପଡ଼େଟ୍ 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 ମାନେ ନିହାତି ନିହାତି ମିଳିବ ହେଲା। ଆଉ ଭିଡ଼ିଓ ଦେଖି ଚାଲନ୍ତୁ।
ଆଜି ତାହେଲେ ପାଡ଼ଟା ବଢିକି ବାହାରିବ ଭାଇ। ମୋ ପଛରେ ଯିଏ ବସିବ ସେ ଜାଣିପାରିବ ଆଜି କେରକ ବାହାରିବ।
ମୁଁ ଅଛି ତ ବସିବ, ଜାମ୍ ଦେଇଦେବି ନ। ଆମେ ଆମର ତିନି ଜଣ ପର।
ନାଇରା ପେଟ୍ରୋଲ ପମ୍ପ। ଆମର ଏବେ ସବୁ ଗାଡ଼ିର ଟାଙ୍କି ଫୁଲ୍ ହେବ, ମାନେ 250 କିଲୋମିଟର ପାଖାପାଖି ଯିବା, ସେଥିପାଇଁ ସବୁ ଗାଡ଼ିର ଏଠି ନାଇରା ପେଟ୍ରୋଲ ପମ୍ପ ପାଖରେ ସବୁ ଗାଡ଼ିର ଏବେ ଟାଙ୍କି ଫୁଲ୍ ହେବ, ତାପରେ ଆଗକୁ ଯିବା। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ, ମାନେ ନ୍ୟୁ ନ୍ୟୁ ଅପଡ଼େଟ୍ ସବୁ ମିଳି ଚାଲିବ।
ଚାଟା ଟିକେ ପିଓରେ।
ଚାହା ଖାଇନଥିବେ।
ମାର୍କଲିନ ତ ଚା କାଇଁ ସରିଯାଇଛି।
ଆପଣ ତ ଚା ଖାଇନଥିବେ।
ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ପହଞ୍ଚା ପହଞ୍ଚି ପାହାଡ଼ ପୁରା ଦେଖିପାରୁଥିବେ କେତେ ଦୃଶ୍ୟ, ମାନେ କେତେ ସୁନ୍ଦର ଭ୍ୟୁ। ମାନେ ଏବେ ଟିକେ କୁହୁଡ଼ି କରିଛି, କୁହୁଡ଼ି ଟାଇପ୍ର ହେଇଛି। ଏବେ 7ଟା ବି ହେଇନି, 6ଟା 50 ପାଖାପାଖି ହେଇଛି। ଆଉ ଅଳ୍ପ ବାଟ ପହଞ୍ଚିଯିବା। ଆଉ ଦେଖିପାରୁଥିବେ କେମିତି ଭ୍ୟୁ। ତ ଭାଇ ପୁରା ପହଞ୍ଚିଗଲେ। ଆଉ ପୁରା ଗେଟ୍ ଦେଖିପାରୁଥିବେ, ପୁରା ପହଞ୍ଚିଗଲେ। ଆଉ ବେଶୀ ଦୂର ନାହିଁ, ଅଳ୍ପ ବାଟ। ଅଳ୍ପ ବାଟ ନୁହେଁ, ଗେଟ୍ରୁ ଏବେ ଗେଟ୍ ଖୋଲା ହେଇନି ବୋଧେ। ଆମେ ଦେଖିଲୁ 7ଟା, 7ଟା ହେଇନି ମାନେ ଗେଟ୍ ଖୋଲା ହେଇନଥିବ। ଭାଇ, ମାନେ ଗାଡ଼ି ବି ନାହାନ୍ତି, ଆମେ ବୋଧେ ଫାଷ୍ଟ ପହଞ୍ଚିଛେ। ହଉ ଚାଲ ଦେଖିବା କ'ଣ ହେଉଛି। ଟିକେଟ୍ ଫିକେଟ୍ କାଟି କୁଟାକି ରେଡ଼ି କରିଦେବା। ପୁରା ପହଞ୍ଚିଗଲେ, ଦେଖିପାରୁଥିବେ, ପୁରା ପହଞ୍ଚିଗଲେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଆସିଛୁ ଦେବକୁଣ୍ଡ। ଦେଖିପାରୁଥିବେ, ଏଇଟା ଦେବକୁଣ୍ଡ ଗେଟ୍। ଆଉ ଦେବକୁଣ୍ଡ ଏଠି କ'ଣ କ'ଣ ଗାଇଡ଼ଲାଇନ୍ ରହୁଛି କହିଦେବି। ଏଇ ବ୍ଲଗ୍ରେ କ'ଣ କ'ଣ ଦେବକୁଣ୍ଡର ଗାଇଡ଼ଲାଇନ୍ ରହୁଛି, ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଯେଉଁମାନେ ବି ଆସୁଛନ୍ତି, ଭିଡ଼ିଓ ଦେଖିକି ଆସନ୍ତୁ, ମାନେ ବହୁତ ହଇରାଣ ହେବେ ଆଗକୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛେ ଦେବକୁଣ୍ଡ ଗେଟ୍। ଆଉ ଏଠି ଗାଇଡ଼ଲାଇନ୍ ଅଛି ଯେ ବଡ଼ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ଖାଲି ଦୁଇ ଚକିଆ ଛାଡ଼ୁଛନ୍ତି, ଆଉ ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଆଉ ଏଠି ପାର୍ ହେଡ଼୍ ପିଛା ରହୁଛି 20 ଟଙ୍କା ଲେଖା ଏଣ୍ଟ୍ରି, ଆଉ ବାଇକ୍ ହେନେ 20 ଟଙ୍କା ଲେଖା। ଆଉ ଆମର ଏବେ ଟିକେଟ୍ କାଟତେ ଯାଇଛନ୍ତି, ଆଉ ଆସିଲେ ଯିବା, ଭିତରକୁ ଯିବା। ମାନେ ଏଠି 7ଟାର ଏଣ୍ଟ୍ରି, ଆଉ ବନ୍ଦ ହେଉଛି 3ଟା ବେଳେ। ଆଉ ଏଣ୍ଟ୍ରି ପାଇଁ ଖୋଲା ହେଇନି, ଟିକଟ କାଉଣ୍ଟର ଖୋଲା ହେଇନି, ଖୋଲା ହେଲା ପରେ ଯିବା।
ହାଏ।
ଦେଖିପାରୁଛ, ଆମର ସବୁ ଏଠି ଅଛନ୍ତି। ଆରେ, କି ଯାଉଛୁ ତୁ ଗୋପାଳ? ରେଡି ତ? ଦେଖିପାରୁଥିବେ, ଟିକଟ କାଉଣ୍ଟର ଖୋଲା ହେଇନି। ଆମର ଯାଇଛନ୍ତି, ଆମର ଛୁଆ ଯାଇଛନ୍ତି କିଛି ଟିକଟ କାଟିତେ। ଦେଖିପାରୁଥିବେ, ଆମର ସବୁ ଟିକଟ କାଟିତେ ଯାଇଛନ୍ତି। ଆଉ ଏଠି ଶୀତରେ 2 ଜଣ ଠିଆ ହେଇଛନ୍ତି। ଆଉ ଏ ଭିତରକୁ ବଡ଼ ଗାଡ଼ି ଛାଡ଼ୁନାହାନ୍ତି, ଦି ଚକିଆ ଛଡ଼ା ଆଉ କିଛି ଛାଡ଼ୁନାହାନ୍ତି, ଅନ୍ୟ ଗାଡ଼ି କିଛି ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ଭାଇ ଜଣ ଟିକଟ କାଟିଲ, ମାନେ କେମିତି କିସ ରହିଲା ଟିକଟ?
20 ଟଙ୍କା ପାଇ ହେଡ୍।
ହଁ, ଆଉ?
20 ଟଙ୍କା ଟିକେଟ।
ମାନେ ବାଇକ୍ ପଇସା, ବାଇକ୍ ତ?
ହଁ।
ଆଉ ବଡ଼ ଗାଡ଼ି ଛାଡ଼ୁନାହାନ୍ତି? ବଡ଼ ଗାଡ଼ି?
ବଡ଼ ଗାଡ଼ି କହିବାନି।
ଆମେ ଦେଖିଥିଲେ ତ ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଆଉ ଟିକଟ ଆମର କାଟି ଆଣିଲେ। ଆଉ ଦେଖାଅ ଟିକେ ଟିକଟଟା ଦେଖାଅ।
ଗାଡ଼ି।
ହେଁ।
ଗାଡ଼ି। ଆମର।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଏବେ ଭିତରକୁ ତ ଜିନିଷ ଦେବେନି, ଏଇଠି ରଖିବା ଗୋଟେ ଜାଗାର।
ଭାଇ ମାକମିଆ ହଁ ବହୁତ ଜିନିଷଟା ବିକାଶ।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଏବେ ଜିନିଷ ଗୋଟେ ଦୋକାନଟାର ମାଉସୀ କହିଲେ କି ସେ ଯେ ମାନେ ଜଗିଛନ୍ତି, ମାନେ କହିଲେ କି ଏଇଠି ଜିନିଷ ରଖିଦିଅ, ଭିତରକୁ ମାନେ ଛାଡ଼ୁନାହାନ୍ତି। ଆଉ ଯେଉଁମାନେ ଗାଡ଼ି ନେଇକି, ବଡ଼ ଗାଡ଼ି ନେଇକି ଆସୁଛନ୍ତି, ମାନେ ନିଜ ଗାଡ଼ି ତ ଛାଡ଼ୁନାହାନ୍ତି ଭିତରକୁ। ଏ ଦେଖିବେ, ଆଗରେ ଯେ ଭ୍ୟାନ୍ ଅଛି, ସେଇ ଭ୍ୟାନ୍ ଗାର ନେଇକି ଯାଉଛନ୍ତି, ଜଣକା 50 ଟଙ୍କା ଲେଖା। ଆଉ ଏଇ ଆଗ ଦୋକାନରେ ଆମେ ରଖିବା। ଆଉ ଯେଉଁମାନେ ଗାଡ଼ି ଆଣିନାହାନ୍ତି, ସେଇ ଗାଡ଼ି ଗାର ଆପଣମାନଙ୍କୁ ନେଇକି ଯିବେ, ଦେବକୁଣ୍ଡ ବୁଲେଇ ଆଣିବେ, ମାନେ ବୁଲେଇ ଆଣିବେ, ଜଣକା 50 ଟଙ୍କା ଲେଖାଏଁ ପଡ଼ିବ। ଆଉ ବାଇକ୍ ନେଇ ସବୁଠୁ ମୋ ହିସାବରେ ବାଇକ୍ ନେଇକି ଆସିଲେ ସୁବିଧା। ହଉ ଚାଲ, ଆମର ଏଠି ଏଇ ଦୋକାନରେ ସବୁ ରଖିବେ। ଦେଖିବା ତ, ଏଇ ମାନେ ଏଇ ରକ ଗାଡ଼ିକା ବହୁତ ଅଛି, ସେଇ ଗାଡ଼ିର ସବୁ ଆପଣଙ୍କୁ ନେଇକି ଯିବେ।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଏବେ ଜିନିଷ ମିନିଷ ସବୁ ରଖାଗଲା ଦୋକାନର, ଭିତରକୁ ଛାଡ଼ୁନାହାନ୍ତି ଜିନିଷ। ଆଉ ଜିନିଷ ଆମର ଏଠି ରଖାଗଲା, ଆଉ ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଦେଖିପାରୁଥିବେ, ଫାଇନାଲି ଆମର ମାନେ ଛାଡ଼ିଦେଲେ ଭିତରକୁ। ଏବେ ଯିବା। ଆଉ ସବୁ ଏବେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗାଡ଼ି ଷ୍ଟାର୍ଟ କରି ସାରିକି ସବୁ ଯିବା ଆଉ ଆଗେଇବା। ଆଉ ଇନ୍ଦ୍ରଜିତ, କିସ ଅଛି ଡିଗିର? ଡ୍ରେସ୍ ଗାନା। ଏଠି ଦେଖିପାରୁଥିବେ, ପୁରା ଚେକିଂ କରିକି ଛାଡ଼ୁଛନ୍ତି। ମାଉସୀ, ମନ ଦୁଃଖ ହେଇଗଲା, ପାଣି ଖସିଲାନି ସେଠୁ। ଆସିଲା ବେଳେ ଖସିବ ତ?
ମୋଟର ଚଲା ହେଇନି, ସେଥିପାଇଁ।
ହଉ। ହଁ।
କିଛି ନାହିଁ। ଦେଖି, ଚପଲଟା ନାକି ସେଟା?
ଚପଲଟା ମୁଁ ଆଣିଛି।
ମୁଁ ଏଇ ଆଣିଛି।
ଆବେ, ସେଠି ବୁଟ୍ ପିନ୍ଧିକି ଇଆଡ଼େ ଯିବୁ ନା?
ବହୁତ ଚାଲାକ ପିଲାଟା, ଚାଲୁ ଇନସାନ।
ଚପଲ ସେଇ ନେଇ ଆଣିଛି।
ମତେ କହିଲା ସବୁ ବୁଟ ପିନ୍ଧିକି ଯା।
କିସ? ହଁ, ତୋତେ କହିଥିନି ତ, ମୁଁ କହିଥିନି ନା ନାଇଁ, ମୁଁ କିନ୍ତୁ ଚପଲ ନେଇକି ମୁଁ ଯିବି ବୋଲି। ରୁହ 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 ରୁହ, ଯିବା, ଆସୁନି ସବୁ।
ତୋର।
ଫାଇନାଲି ଆମେ ଏବେ ଗଲେ, ଦେଖିପାରୁଥିବେ, ସବୁ ଯିବା।
ଗୋଟେ ଗାଡ଼ି।
ଚାଲ। ଟେମ୍ପୋଟା ଗୋଟେ ଯାଇଛି ଯେ। ହଁ, ହଉ ଚାଲ ଆଗେଇବା। ଆଉ ଏବେ ହରିଶ, ହରିଶ ଆଇ।
ଦେଖିପାରୁଥିବେ ଫ୍ରେଣ୍ଡ, ଆର୍ଟିଫିସିଆଲ ୱାଟରଫଲ୍ ମାନେ କରାହେଇଛି, ଗୋଟେ ଗେଟ୍ର କରାହେଇଛି। ପୁରା ଭିତରେ ଯେମିତି ଅଛି, ଏଠି ପୁରା ଗେଟ୍ର ଡିଟୋ କରାହେଇଛି। ଆଉ ଆସିଲା ବେଳେ ପାଣି ଖସିବ, ଦେଖିବା ଆଉ।
ଫାଇନାଲି ଆମ ଗାଡ଼ି ଏଇଠି ରହିବ, ଏଇଠୁ ଚାଲିବା। ଦେଖିପାରୁଥିବେ ଏଇଠୁ, ଆଉ ଏଇଠୁ ଫେର ଚାଲତେ ହବ। ଆଉ ଏଇଠି ଦେଖିପାରୁଥିବେ ସବୁ ସାଙ୍ଗ କେମିତି ସବୁ ଶଳା ଇଏ ଚାଲିଛି, ଭାଡ଼ାମି ଚାଲିଛି। ଆଉ ଚାଲ ଏଇଠୁ ଯିବା, ଆହୁରି 2-3 କିଲୋମିଟର ଯିବା, ଏଇଠୁ ଯିବା। ଆଉ ଚାଲ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଏନ୍ଜୟ ହବ ପୁରା। ଘାଣ୍ଟିବା ତ ଗୋପାଳ, ଆଗେଇବା ଆସ ବେ ମାର୍କଲିୟନ। ଦେଖିପାରୁଥିବେ ସାଙ୍ଗ ଗୁଡ଼ା କେତେ ଦୂର ପଳେଇଲେନି, ଆମେ ଫଟୋ ଉଠେଇତେ ରହିଯାଇଥିଲେ। ହଉ ଯାଉନ୍ତି, ଧୀରେ ଧୀରେ ଯିବା। ଆଉ ଫ୍ରେଣ୍ଡ, ଏଠି ରହିଲା ଦେବକୁଣ୍ଡ। ଆମେ ଏବେ ସେଇ ଉପରକୁ ଯିବା, ଦେବକୁଣ୍ଡ ପାଖକୁ ଯିବା। ଆଉ ଏଠି ସବୁ ଫଟୋ ମଟୋ ଉଠେଇ ସାରିକି ଦେବକୁଣ୍ଡ ପାଖକୁ ଯିବା। ଆଉ ଚାଲ, ଏଟା ଏଠି ଦେଖାଯାଉଛି ପାଖ, ହେଲେ ସିଏ ଉପର ଆଡ଼େ ଗଲେ ବହୁତ ଦୂର। ଆଉ ଚାଲ ଦେଖିପାରୁଥିବେ ଏଇ ସିଡ଼ିର ଏବେ ଯିବା। ସେପଟେ ରହିଲା ଦେବକୁଣ୍ଡ, ମାନେ ୱାଟରଫଲ୍ଟା ରହିଲା। ଏପଟେ ପୁରା ରାସ୍ତାଟା, ଏଇ ଯେ ସିଡ଼ିଟା ଦେଖୁଛ ପଛଆଡ଼େ, ଏଇଟାର ପୁରା ଯିବା, 2-3 କିଲୋମିଟର ଯିବା। ଚାଲନ୍ତୁ, ରାସ୍ତାରେ କ'ଣ ହେଉଛି ଉଠିବା, ପୁରା ମନ୍ଦିର ପାଖକୁ ଯିବା, ମାଙ୍କ ପାଖକୁ ଯିବା। ଯିବା ତ ଚାଲ, ଉପରେ ଯାଇକି ଦେଖିବା କେମିତି କିସ ହେଉଛି। ଗଣି ହବନି। ସିଆଡ଼େ ଚଢ଼ି ଚଢ଼ି ଆସିଲେ ଫେର ନା ଓହ୍ଲିକି ଯିବା। ଏଟା ଦେଖିପାରୁଥିବେ, ଏଟା ଓହ୍ଲିବା।
ଚଢ଼ି ଚଢ଼ି ଆଇଲେ, ଏବେ ଫେର ଓହ୍ଲିବା ପୁରା ମନ୍ଦିର। ଦେଖିପାରୁଥିବେ, ଏଠି ଏବେ ଚପଲ ରଖିକି ଯିବା। ଏଠି ଚପଲ ରଖିକି ଯିବା, ସମସ୍ତେ ରଖିବା। ଦେଖ, ଯଦି ଭିଡ଼ିଓଟା ହେଉଛି ତ ମୋ ଫେସ୍ଟା ଦେଖାଯାଉଛି ନା? ହଁ। ଦେଖିପାରୁଥିବେ, ଏଠି ଚପଲ ରଖିକି ଏବେ ତଳକୁ ଯିବା। ପୁରା ଚଢ଼ି ଚଢ଼ି ଓହ୍ଲେଇ ଓହ୍ଲେଇ ଥକିଗଲେ। ମାଆଙ୍କ ମନ୍ଦିର ଦେଖିଲେ, ତଳେ ପାଖରେ ଦେଖାଯାଉଥିଲା ନା? ଦେଖ, ଏଇଠୁ କେତେ ଦୂର।
12 ବାଜିଗଲା।
ପୁରା ଅବସ୍ଥା 12 ବାଜିଗଲା। ଏବେ ଚାଲନ୍ତୁ ଦେଖିବା, ଓହ୍ଲେଇକି ଯିବା। ଦେଖିପାରୁଥିବେ, ଫାଷ୍ଟ ଆମ ଗଣେଶ ବାବା। ଏଠି ତାପରେ ବଜରଙ୍ଗୀ ବାଲା ବାବା ବଜରଙ୍ଗୀ ଆଉ ମା ଅମ୍ବିକା ତଳେ ଅଛନ୍ତି ଏଠି। ଆଉ ଭିଡ଼ିଓ କରିବାନି ଆମେ ଏଠୁ, ଆଉ କ'ଣ ପାଇଁ ମାଆଙ୍କ ସାଙ୍ଗରେ ବି କରିବାନି, ଭିଡ଼ିଓ କରିବାନି। ଆଉ ଚାଲ ମାଆଙ୍କୁ ଦର୍ଶନ କରିକି ଆସିବା। ଆମେ ସେଠି ତଳୁ ଆସିଲେ ଯେ ତଳୁ ଜଣାପଡ଼ିଲା ଅଳ୍ପ ବାଟ। ଏନେ ଆସିଲା ପରେ ଦେଖିପାରୁଥିବେ କେମିତି ପୁରା ନଜାରା ଆଉ ମା ଅମ୍ବିକାଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ତଳୁ ପୁରା କେମିତି ନଜାରା ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେଇ ତଳୁ ପୁରା ଆସିତେ ଆମକୁ ଏତେ କଷ୍ଟ ଲାଗିଗଲା। ଆଉ ଦେଖିପାରୁଥିବେ ସବୁ କେମିତି ନଜାରା। ଆମର ଏବେ ଫଟୋ ଉଠା ଚାଲିଛି, ଜୋରଦାରରେ ଫଟୋ ଉଠା ଚାଲିଛି। ଆଉ ଫଟୋ ଉଠାଇ ସାରିଲା ପରେ ଅଲଗା ଜାଗା ବି ଯିବା ବୁଲିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ଏବେ ଦେବକୁଣ୍ଡ ବୁଲି ସାରିଲେ। ଆଉ ଫୁଲ୍ ଭିଡ଼ିଓଟା ଦେଖନ୍ତୁ କେମିତି ଲାଗିଲା। ଆଉ ଆପଣମାନେ ବି ଦେବକୁଣ୍ଡ ବୁଲତେ ଆସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆଉ ଗାଇଡ଼ଲାଇନ୍ ବି ଅଛି, ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆପଣ ଜାଣିପାରିବେ, ନହେଲେ ବହୁତ ହଇରାଣ ହେବେ। ଆଉ ଆମର ଦେବକୁଣ୍ଡ ବୁଲି ସାରିଲେ, ବହୁତ ମଜା ଲାଗିଲା। ଆପଣମାନେ ବି ଆସିଛନ୍ତି ଯଦି କମେଣ୍ଟ କରିବେ। ଆଉ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ ଫ୍ରେଣ୍ଡ, ବୋର୍ଡ଼ ଗାଡ଼ି ଛାଡ଼ୁନାହାନ୍ତି ବୋଲି ପୁରା ପଡ଼ିଆ ଫୁଲ୍। ଏଠି ଯେ କହୁଥିଲେ ଆଗରେ ପଡ଼ିଆ ଅଛି, ଆଗ ପଡ଼ିଆ ଦେଖିପାରୁଥିବେ ପୁରା ଫୁଲ୍। ମାନେ ବୋର୍ଡ଼ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ତାଙ୍କ ଗାଡ଼ି ଛାଡ଼ୁଛନ୍ତି। ଆଉ ବାଇକ୍ ଆପଣମାନେ ନେଇକି ଯିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ।